ଭକ୍ତିର କାହାଣୀ, ଭକ୍ତିର କାହାଣୀ।
ଦର୍ଶକ ବନ୍ଧୁ, ଆରମ୍ଭ କଲେ ଜୟ ଜଗନ୍ନାଥରୁ। ବାସ୍ତବରେ ଓଡ଼ିଆ ଜାତିର ମୁରବୀ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଖାଲି ଓଡ଼ିଆ ଜାତିର ନୁହେଁ, ସାରା ବିଶ୍ୱର ସେ ଜଗତର ନାଥ। ତେଣୁ ତାଙ୍କ ନାଁ ଜଗନ୍ନାଥ। ସାରା ଜଗତର ନାଥ ସିଏ, ଖାଲି ବିଶ୍ୱର ମଧ୍ୟ ନୁହେଁ। ଏ ଜଗତ ଭିତରେ ଅନେକ ବିଶ୍ୱ ଛନ୍ଦି ହେଇ ରହିଛି। ତେବେ ପ୍ରଶ୍ନ ଆସେ, କାହିଁକି ସେ ଜଗନ୍ନାଥ? ସୁନ୍ଦର କଥା। କଥା କ'ଣ ଆପଣମାନେ ଭଲ ଭାବରେ ଦେଖନ୍ତୁ। ଶ୍ରୀରାମଙ୍କୁ ଯଦି ଆମେ ତାଙ୍କ ଦର୍ଶନ ଦେଖିବା, ତାହେଲେ ସେ ହେଉଛନ୍ତି ରାମନାଥ। ରାମେଶ୍ୱରରେ ରାମନାଥ ରୂପରେ ପୂଜା ପାଉଛନ୍ତି ଅଯୋଧ୍ୟା ବା ସ୍ଥାନର ଇଷ୍ଟ ହିସାବରେ। ବଦ୍ରିକା ଗଲେ ବଦ୍ରିନାଥ, ସେ ହେଉଛି ସ୍ଥାନର ଇଷ୍ଟ ହିସାବରେ ପୂଜା ପାଉଛନ୍ତି। ଅଯୋଧ୍ୟାରେ ରାମନାଥ ବା ଆମ ରାମେଶ୍ୱରରେ ରାମନାଥ, ରାମେଶ୍ୱର ରୂପରେ ପୂଜା ପାଉଛନ୍ତି। ଦ୍ୱାରିକାରେ ଦ୍ୱାରିକାନାଥ, ଦ୍ୱାରିକାଧୀଶ ରୂପରେ ପୂଜା ପାଉଛନ୍ତି। ଏ ତିନୋଟି ଯାକ ସ୍ଥାନ କେବଳ ସ୍ଥାନର ଇଷ୍ଟ ହିସାବରେ ସେ ଅଛନ୍ତି, ସ୍ଥାନକୁ ନେଇ ମହାନତା ଲାଭ କରିଛନ୍ତି। କିନ୍ତୁ ଜଗନ୍ନାଥ ମହାପ୍ରଭୁ ସାରା ଜଗତର ନାଥ ହୋଇଥିବାରୁ ତାଙ୍କୁ ଜଗନ୍ନାଥ ଆଖ୍ୟା ଦିଆଯାଇଛି। ଜକାରସ୍ତୁ ଜଗନ୍ନାଥ ବଳଭଦ୍ର ଗକାରକ ନାକାର ସୁଭଦ୍ରା ରୂପୀ ଥକାର ଚ ସୁଦର୍ଶନ। ଜରୁ ଜଗତ, ଗରୁ ଜ୍ଞାନ, ନାରୁ ନାମ, ଥ ସୁଦର୍ଶନର ପ୍ରତୀକ। ଏଇ ଚାରୋଟି କଥାକୁ ଯଦି ଆମେ ଦେଖିବା, ସାରା ବିଶ୍ୱରେ ମଧ୍ୟ ଏ ଚାରି ଦିଅଙ୍କର ରଙ୍ଗ ମଧ୍ୟ ଅଲଗା। ଆପଣମାନେ ଦେଖୁଛନ୍ତି ଜଗନ୍ନାଥ ହେଉଛନ୍ତି କଳା ଏବଂ ବଳଭଦ୍ର ଧଳା, ମା ସୁଭଦ୍ରାଙ୍କ ରଙ୍ଗ ହଳଦିଆ, ସୁଦର୍ଶନଙ୍କ ରଙ୍ଗ ସବୁଜ। ଆମ ସାରା ବିଶ୍ୱରେ ଚାରି ରଙ୍ଗର ଲୋକ ହିଁ ଦେଖିବାକୁ ମିଳନ୍ତି। ଭଲ ଭାବରେ ଆପଣମାନେ ଦେଖିବେ, ଦକ୍ଷିଣ ଆଫ୍ରିକା ଏବଂ ୟୁରୋପର ଲୋକମାନେ ଦେଖିବାକୁ କଳା, ଜଗନ୍ନାଥଙ୍କ ପ୍ରତୀକ। ଚୀନ ଓ ଜାପାନ ଏମାନଙ୍କ ରଙ୍ଗ ହଳଦିଆ, ସୁଭଦ୍ରାଙ୍କ ପ୍ରତୀକ। ଅଙ୍ଗୁଳ ଭାରତୀୟ ବା ଆଙ୍ଗ୍ଲୋ ଇଣ୍ଡିଆନ ଯାହା କୁହନ୍ତି, ସେମାନେ ଦେଖିବାକୁ ଧଳା, ବଳଭଦ୍ରଙ୍କ ପ୍ରତୀକ। ଏବଂ ଉତ୍ତର ମେରୁ ଅଞ୍ଚଳର ଲୋକମାନଙ୍କୁ ଯଦି ଦେଖିବେ, ବିଶେଷ କରି ଯାହାଙ୍କୁ ଏସ୍କିମୋ ବୋଲି କୁହାଯାଏ, ସେମାନଙ୍କ ରଙ୍ଗ ସବୁଜ, ସୁଦର୍ଶନଙ୍କ ପ୍ରତୀକ। ଏ ଚାରି ଠାକୁର, ସମଗ୍ର ବିଶ୍ୱର ରଙ୍ଗକୁ ନେଇ ଏ ଚାରି ଠାକୁରଙ୍କର ଚାରି ରଙ୍ଗ। ତେଣୁ ସାରା ଜଗତର ନାଥ ହିସାବରେ ଯିଏ ସ୍ଥାନର ଆଦୌ ଇଷ୍ଟତ ଲାଭ କରନ୍ତି ନାହିଁ, ଉତ୍କଳନାଥ, ଚୋଳନାଥ, କଳିଙ୍ଗନାଥ, ଉଡ୍ରନାଥ, ଆମ ଓଡ଼ିଶାର ଅନେକ ନାଁ ଅଛି। ଆମ ଓଡ଼ିଶାର ସର୍ବପ୍ରଥମ ନାଁ ଉତ୍କଳ, ତାପରେ କଳିଙ୍ଗ, ଚୋଳ, କୋଶଳ, ଉଡ୍ର, ଓଡ଼, ଓଡ଼ବିଶ, ଓଡ଼ିଶା। ଅର୍ଥାତ୍ ଏ ସବୁଯାକ କୃଷିର ପ୍ରତୀକ। ଯଦି କୃଷିର ପ୍ରତୀକ, ତାହେଲେ ଏଠାରେ ଭଗବାନଙ୍କୁ କୌଣସି ସ୍ଥାନର ଇଷ୍ଟ ହିସାବରେ ନାମକରଣ କରାଯାଇ ନାହିଁ। ଇଏ ହେଉଛନ୍ତି ସାରା ଜଗତର ନାଥ, ଆଉ ଏ ଜଗତ ତାଙ୍କରି ଠାରୁ ହିଁ ସୃଷ୍ଟି। ତେଣୁ ତାଙ୍କୁ 49 ସମ୍ପ୍ରଦାୟ, ଭାରତବର୍ଷରେ 49 ସମ୍ପ୍ରଦାୟ ମିଳନ୍ତି। ଇଏ 49 ସମ୍ପ୍ରଦାୟ ଆସି ପହଞ୍ଚି ଯାଆନ୍ତି ଜଗନ୍ନାଥଙ୍କ ପାଖରେ। ସମସ୍ତେ କୁହନ୍ତି ଜୟ ଜଗନ୍ନାଥ। ଯଦିଓ ସ୍ଥାନର ଇଷ୍ଟ ହିସାବରେ ରାମେଶ୍ୱର ବା ଅଯୋଧ୍ୟା ଆପଣ ଯିବେ, ଜୟ ଶ୍ରୀରାମ। ମଥୁରା, ଦ୍ୱାରିକା, ବୃନ୍ଦାବନ, ଏଥିରେ ମଧ୍ୟ ଭିନ୍ନତା ଅଛି। ମଥୁରା ଦ୍ୱାରିକା ଯିବେ, କହିବେ ଜୟ ଶ୍ରୀକୃଷ୍ଣ। ବୃନ୍ଦାବନ ଯିବେ, ରାଧେ ରାଧେ। ଉତ୍ତର ଏପଟେ ଯଦି ଆମେ ଯିବା ଅନ୍ୟ ଦକ୍ଷିଣ ଭାରତକୁ, ହର ହର ମହାଦେବ। ଇଏ ସମସ୍ତଙ୍କର ଭିନ୍ନତା ସୃଷ୍ଟି ଆମକୁ ମାନେ ପରିଲକ୍ଷିତ ହୁଏ। କିନ୍ତୁ ଯେତେବେଳେ ଜଗନ୍ନାଥଙ୍କ ପାଖକୁ ସେଇମାନେ ହିଁ ଆସନ୍ତି, ସେମାନେ କ'ଣ କୁହନ୍ତି ନା ଜୟ ଜଗନ୍ନାଥ। ସମସ୍ତେ ଗୋଟିଏ ଶବ୍ଦ କୁହନ୍ତି, ଜୟ ଜଗନ୍ନାଥ। ଅର୍ଥ କ'ଣ ନା ମହାପ୍ରଭୁଙ୍କ ପାଖରେ ତାଙ୍କ ଭାବ ସମୁଦ୍ରରେ ସମସ୍ତେ ଡୁବି ଯାଆନ୍ତି। ଅନ୍ୟ ଦେବତାମାନେ ନଦୀ ସଦୃଶ ହେଲା ବେଳେ ଆପଣମାନେ ଜାଣିଛନ୍ତି, ଗଙ୍ଗା କୂଳରେ ଶଙ୍କର ଭଗବାନଙ୍କ ଲୀଳା, ଯମୁନା କୂଳରେ ଶ୍ରୀକୃଷ୍ଣ ଭଗବାନଙ୍କ ଲୀଳା, ସରଜୁ କୂଳରେ ଶ୍ରୀରାମଙ୍କ ଲୀଳା, କିନ୍ତୁ ମହାପ୍ରଭୁଙ୍କ ଲୀଳା କେଉଁଠି? ମହୋଦଧି ତଟରେ। ମହୋଦଧିରେ ସେ ଲୀଳା କରୁଛନ୍ତି ମହାପ୍ରଭୁ। ମହାପ୍ରଭୁ ମହୋଦଧି ତଟରେ କଳ୍ପବଟ ମୂଳରେ ଲୀଳା କରୁଛନ୍ତି। ତେଣୁ ଇଏ ସମସ୍ତେ ନଦୀ ସଦୃଶ ହେଲା ବେଳେ ମହାପ୍ରଭୁ ଯେହେତୁ ସାଗର, ଅନନ୍ତ ସାଗର, ତାଙ୍କ କୃପାର ସାଗର, ନୀଳାଦ୍ରି ସାଗର, ନୀଳ ଅଦ୍ରି ରୂପରେ ନୀଳ ଜଳରାଶି ପାଖରେ ମହାପ୍ରଭୁ ବିରାଜମାନ, ନୀଳ ପର୍ବତରେ ବିରାଜମାନ। ତେଣୁ ସମସ୍ତ ଦେବଦେବୀମାନେ ତାଙ୍କ ପାଖକୁ ଆସନ୍ତି ଏବଂ ସବୁ ଦେବଦେବୀ ବା ସବୁ ଦେବତା ଜଗନ୍ନାଥ ହେଇପାରନ୍ତି, କିନ୍ତୁ ଅନ୍ୟ କୌଣସି ଦେବତା ଜଗନ୍ନାଥ ହେଇପାରନ୍ତି ନାହିଁ। ତେଣୁ ସେ ହେଉଛନ୍ତି ଜଗତର ଠାକୁର ଏବଂ ତାଙ୍କୁ ସମସ୍ତେ କୁହନ୍ତି ଜଗନ୍ନାଥ।